ଘରେ ପାଣି, ଅଗଣାରେ ପାଣି, ରାସ୍ତାରେ ପାଣି, ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଏ କୌଣସି ଉପାନ୍ତ କି ତଳିଆ ଅଞ୍ଚଳର ନୁହେଁ, ବରଂ ଏ ହେଉଛି ସମ୍ବଲପୁର ସହରର ଦୃଶ୍ୟ। ସହରର ସେଣ୍ଟର କୁହାଯାଉଥିବା ପ୍ରଧାନପଡ଼ା ବରୁଣ ଏନକ୍ଲେଭ୍ ପରିସର ପାଣିରେ ବୁଡ଼ିଛି। ଉପଯୁକ୍ତ ପ୍ଲାନିଂରେ ଗଢ଼ି ଉଠିଛି ଆଲିସାନ କୋଠା। ହେଲେ ସାମାନ୍ୟ ବର୍ଷା ହେଲେ ଘର ସାମ୍ନାରେ ଚାଲିଛି ପାଣି ସୁଅ। ଘରୁ ବାହାରକୁ ବାହାରିଲେ 1.5 ଫୁଟର ପାଣି। ଫଳରେ ବୟସ୍କ ଓ କୁନି ପିଲାମାନେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ପୂର୍ବରୁ ଏମିତି ସମସ୍ୟା ନଥିଲା। ଗତ 4ରୁ 5 ବର୍ଷ ହେବ ସମସ୍ୟା ଉପୁଜିଛି। କଲୋନୀର ଜଳ ନିଷ୍କାସନ ପାଇଁ ଯେଉଁ ଡ୍ରେନ୍ ରହିଛି, ସେଥିରେ ଆଖପାଖ ଅଞ୍ଚଳର ବର୍ଷା ଜଳ ଗୋଟିଏ ପୋଖରୀ ଦେଇ କଲୋନୀ ଭିତରକୁ ପଶୁଛି। ସହରର ମୁଖ୍ୟ ଡ୍ରେନେଜ୍ ବ୍ୟବସ୍ଥା କାମ କରୁନାହିଁ। ଫଳରେ ବର୍ଷା ଜଳ ଡ୍ରେନ୍ ବାଟେ ନିଷ୍କାସିତ ନ ହୋଇ ଏହି କଲୋନୀ ବାଟେ ପ୍ରବାହିତ ହେଉଛି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ବେଳେ ବହୁ ଦୁର୍ଦ୍ଦଶା ଭୋଗୁଛନ୍ତି ପ୍ରଧାନପଡ଼ା ବାସିନ୍ଦା।
5 ବର୍ଷ ତଳେ ଆମେ ତ ଏଇ ପାଣି ଦେଖୁନଥିଲୁ କେବେ। 5 ବର୍ଷ ଭିତରେ ଯେଉଁ ହିସାବରେ ମ୍ୟୁନିସିପାଲିଟି ବାଲା ତାଙ୍କର ଭୁଲ ପାଇଁ ଏସବୁ ହେଇଛି। ମେନ୍ ଡ୍ରେନ୍ ତିଆରି କଲେ ସେ ପାଣି ଯିବାକୁ, ଆମର ପାହାଡ଼ର ପାଣି ଯେତେ ସେଟା ସେପଟେ ନ ଯାଇକିରି ବନ୍ଧକୁ ଆସୁଛି, ବଡ଼ PHD ବନ୍ଧକୁ, ସେଠୁ ସବୁ ପାଣି ଆମର କଲୋନୀ ଭିତରେ ଯାଉଛି। କଲୋନୀରେ ତ ଏତେ ବଡ଼ ଡ୍ରେନେଜ୍ ସିଷ୍ଟମ୍ ନାହିଁ ନା ଏତେ ପାଣି ଯିବା ପାଇଁ, ବାଧ୍ୟ ହେଇକିରି ସବୁଆଡ଼େ ଓଭରଫ୍ଲୋ କରୁଛି, ଘରମାନଙ୍କୁ ପାଣି ପଶୁଛି। ଆଉ
ପ୍ରତ୍ୟେକ ଜିନିଷର ମୂଳ କାରଣ ହେଲା ଯେ ଡ୍ରେନେଜ ସିଷ୍ଟମ। ତଳେ ଯୋଉ ଘର ଗୁଡାକ ବର୍ତ୍ତମାନ ତିଆରି ହେଇଗଲାଣି, ସେଟା ଉପର ଲେଭେଲରେ ତିଆରି ହେଲାଣି। ହେବା ଦ୍ୱାରା କଣ, ଆମ ଡ୍ରେନଟା ଛୋଟ ଅଛି। ଛୋଟ ଡ୍ରେନ୍ ଥିଲେ ପାଣି ସବୁ ଉପରକୁ ବାହାରୁଛି, ସେ କୁଆଡେ ଯିବ? ସେପଟେ ଉଚ୍ଚା, ଏପଟେ ଉଚ୍ଚା, ଆମେ ରହିଲୁ ମଝିରେ। ସବୁ ପାଣି ବ୍ୟାକ୍ ୱାଟର ହେଇକି ଆସୁଛି। ଏ ଘର ମାନେ ସବୁବେଳେ ବୁଡ଼ିକି ରହୁଛି ଅଳ୍ପ ଟିକେ ବର୍ଷା ହେଲେ।
ଏଭଳି ଅବସ୍ଥା ପାଇଁ ଯୋଜନା ବିହୀନ ଡ୍ରେନ୍ କାମକୁ ଦାୟୀ କରିଛନ୍ତି ଲୋକେ। ବୁଢ଼ାରଜା ଅଞ୍ଚଳର ମୁଖ୍ୟ ରାସ୍ତାକଡ଼ରେ ତିଆରି ହୋଇଥିବା ନବନିର୍ମିତ ଡ୍ରେନ୍ କେବଳ ଆଖିକୁ ସୁନ୍ଦର, ହେଲେ କାମକୁ ନୁହେଁ। ଡ୍ରେନ୍ ସୌନ୍ଦର୍ଯ୍ୟକରଣ ପାଇଁ ତା ଉପରେ ପଡ଼ିଛି ରଙ୍ଗ ବେରଙ୍ଗର ଟାଇଲ୍, କିନ୍ତୁ ଡ୍ରେନ୍ କାମ କରୁନି କି ସେଥିରେ ଜଳ ପ୍ରବାହିତ ହେଉନି, ବରଂ ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ପୂର୍ତ୍ତ ବିଭାଗ ଡ୍ରେନ୍ ନିର୍ମାଣ କଲାବେଳେ ମହାନଗର ନିଗମ ସହିତ କୌଣସି ସମନ୍ୱୟ ରଖିନଥିବା ଅଭିଯୋଗ ହୋଇଛି। ଫଳରେ ଏହି ଡ୍ରେନ୍ ବାଟେ ପାଣି ଆଗକୁ ବଢ଼ିବାର ସୁବିଧା ନାହିଁ। ତେଣୁ ଡ୍ରେନ୍ ମଝିରେ ବାଟ ଫିଟାଇ ଦିଆଯାଇଛି। ଫଳରେ ଆଖପାଖ ଅଞ୍ଚଳର ବର୍ଷା ଜଳ ପାଖରେ ଥିବା PHD ପଡ଼ିଆକୁ ଯିବା ସହିତ ପାଖରେ ଥିବା ଏକ ପୋଖରୀରେ ମିଶୁଛି। ସେଠାରୁ ଓଭରଫ୍ଲୋ ହୋଇ ଜନବସତି ମଧ୍ୟକୁ ଯାଉଛି ବର୍ଷା ଜଳ। ଏନେଇ ସମ୍ବଲପୁର ମହାନଗର ନିଗମ କମିଶନର କହିଛନ୍ତି, ସମସ୍ୟାର ସମାଧାନ ପାଇଁ ବିଭିନ୍ନ ବିକଳ୍ପ ସମ୍ପର୍କରେ ଆଲୋଚନା ଚାଲିଛି।
ଏ ବର୍ଷା ଆଗରୁ ଡ୍ରେନ୍ ସବୁ ସଫା ହେବା କଥା, ସଫା ହେଇପାରିଲାନି। ବୋଲେ ଯେତେବେଳେ ଫାଷ୍ଟ ମନସୁନରେ ପାଣି ଆସିଲା, ଆପଣ ଯେମିତି PHD ସାଇଟ୍ରେ ଅଛି, ପ୍ଲସ୍ ଆଉ ଗୋଟେ ଗୋଟେ ଘରେ ପାଣି ଢୁକିଲା। ସେମାନେ ଯଦି କମ୍ପ୍ଲେନ୍ କଲେ, SMC ବାଲା ଆସିକରି ସେ ଡ୍ରେନ୍ ସଫା କଲେନି କିଛି, ଏଇଠି ଡ୍ରେନ୍ଟାକୁ ଭାଙ୍ଗିଦେଲେ। ଏଇଠି ଚାରି କଲୋନୀର ପୁରା ପାଣି ଏଇଠି ଯାଇକିନା ତଲେ ପ୍ରଧାନପଡ଼ାରେ ପ୍ରତି ରୋଡ ଉପରେ ଫୁଟେ ପାଣି, ଆଉ ଲୋକଙ୍କ ଘରେ ପୁରା 6 ଇଞ୍ଚ 8 ଇଞ୍ଚ ପାଣି ଅଛି।
ପ୍ରଧାନପଡ଼ା ଆଡୁ ହିଁ ଗୋଟେ ସଜେସନ ଆସିଛି କି ଯଦି ସେ ଡ୍ରେନଟା ନେଇକି ବର୍ଷା ଛାଡ଼ିଲା ପରେ ଯଦି ସର୍ଭେରେ ଆସୁଛି କି ଡ୍ରେନଟା ନେଇକି ଗୋଟେ ଜାଗାରେ ଗାତ କରିକି ପମ୍ପିଂ କରିକି NH ର ଡ୍ରେନରେ, କିମ୍ବା PWD ର ଗୋଟେ ସଜେସନ ଆସିଛି କି ସେଇଟା ନେଇକି ଆଖପାଖ କେନାଲ, ଯଦି ଅନୟୁଜଡ କେନାଲ ଥିବ କିମ୍ବା କେନାଲର ଟେଲ୍ ଏଣ୍ଡ ଥିବ ଯୋଉଠି ଚାଷ ଆଉ ହଉନଥିବ, ସେମିତିଆ ଜାଗାରେ ଥିବ, ସେଇଠି ଯଦି ମିଶେଇଯିବ ତାହେଲେ ଷ୍ଟର୍ମ ୱାଟର ପାସ୍ କରିଯିବ।
କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ସହରର ବିଭିନ୍ନ ଅଞ୍ଚଳର ଅବସ୍ଥା ଏମିତି। ପ୍ରତିଥର ପ୍ରଶାସନର ମିଳୁଛି ପ୍ରତିଶ୍ରୁତି, କିନ୍ତୁ ବର୍ଷା ଦିନ ଆସିଲେ ସୃଷ୍ଟି ହେଉଛି ସମାନ ପରିସ୍ଥିତି।
ଦିଗହୀନ ଯୋଜନା ଏବଂ ବିଭାଗ ଓ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଶ୍ରାଦ୍ଧ ହେଉଛି ସରକାରୀ ଅର୍ଥ, ଆଉ ସମସ୍ୟା ଭୋଗୁଛନ୍ତି ସହରବାସୀ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।